ଓଡ଼ିଆଙ୍କ ମୁଡ୍ କ'ଣ? ଏଥର କାହା ସପକ୍ଷରେ ଯିବ ଓଡ଼ିଆଙ୍କ ଭୋଟ? ଦିଲ୍ଲୀରେ ପ୍ରାୟ 2 ଲକ୍ଷ ଓଡ଼ିଆ ଭୋଟର ରହୁଥିବା ବେଳେ ସେମାନଙ୍କ ଉପରେ ତିନି ପ୍ରମୁଖ ଦଳର ନଜର ରହିଛି। ଓଡ଼ିଆଙ୍କ ଭୋଟ ହାତେଇବା ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଓଡ଼ିଶା ବିଜେପିର ବରିଷ୍ଠ ନେତାଏ ଦିଲ୍ଲୀରେ ଡେରା ପକାଇ କ୍ୟାମ୍ପେନ୍ କରୁଛନ୍ତି। ଓଡ଼ିଆ ଭୋଟରଙ୍କ ସମର୍ଥନ ଜୁଟାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ମନମୋହନ ସାମଲ ଓ ଯତୀନ ମହାନ୍ତି ପ୍ରମୁଖ ସଭା, ଶୋଭାଯାତ୍ରା ଓ ଡୋର ଟୁ ଡୋର କ୍ୟାମ୍ପେନ୍କୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କହିବାକୁ ଗଲେ ଆଉ ଗୋଟିଏ ଦିନ ଅଛି ପ୍ରଚାର ପାଇଁ, ତେଣୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ, ଆପଣଙ୍କ ମୁଦ୍ଦା କ'ଣ? କାହିଁକିନା ଯଦି ଦେଖିବା, ବର୍ତ୍ତମାନ କଂଗ୍ରେସ ଅଭିଯୋଗ ଆଣୁଛି, ବେରୋଜଗାରୀ କଥା ସାମ୍ନାକୁ ଆଣୁଛି ଏବଂ କହୁଛି ଯେ ବିଜେପି ଯେତେବେଳେ ଶାସନ କାଳରେ ଅଛି ହତ୍ୟାକାଣ୍ଡ ବଢୁଛି, ଧର୍ଷଣ ବଢୁଛି ଏବଂ ବିଭିନ୍ନ ପ୍ରକାରର ଦୁର୍ନୀତି ମଧ୍ୟ ବଢୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, କେଜରିୱାଲ କହିଛନ୍ତି ଯେ ସିଏମ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା ପାଇଁ। ତେଣୁ ଆପଣଙ୍କର ଷ୍ଟ୍ରାଟେଜି ଏବଂ ମୁଦ୍ଦା କ'ଣ? ଓଡ଼ିଆ ଭୋଟରଙ୍କୁ ଆପଣମାନେ କିଭଳି ଆକର୍ଷିତ କରିବେ?
ଆମର ଓଜସ୍ୱୀ, ଯଶସ୍ୱୀ, ତେଜସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଜନନାୟକ। ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନର ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛୁ ଦିଲ୍ଲୀରେ ଏବଂ ଦିଲ୍ଲୀରେ ଅନେକ ଯୋଗ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, ସୁଯୋଗ୍ୟ ନେତୃତ୍ୱ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହୁଛି। ଅତୀତରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀ ଦେଇଥିଲୁ, ଭଲ ଶାସନ ବ୍ୟବସ୍ଥା ଦେଇଥିଲୁ, ଲୋକଙ୍କର ସୁବିଧା ସୁଯୋଗ ସୃଷ୍ଟି କରିଥିଲୁ। ଏମସିଡି ମଧ୍ୟ ଭଲ କାମ କରୁଛି। କିନ୍ତୁ ବଡ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ କେଜରିୱାଲଜୀ 4.5 ବର୍ଷ ଆରୋପ ଲଗେଇଲେ ଯେ ଏଲଜି କାମ କରେଇ ଦଉନାହାନ୍ତି, ମୋଦି କାର୍ଯ୍ୟ କରେଇ ଦଉନାହାନ୍ତି। ପୁଣି ତାଙ୍କର ସ୍ଲୋଗାନ ଆସିଲା, "अच्छे बीते 5 साल ବା अब की बार କେଜରିୱାଲ। ତ ଯଦି କେହି ଅଡ଼ଙ୍ଗା ଡାଲି ନାହାନ୍ତି, କେହି ତାଙ୍କୁ ଅସୁବିଧାରେ ପକେଇ ନାହାନ୍ତି, ତାହେଲେ ଏ ମିଛ କଥା ଲୋକଙ୍କର ଭିତରେ ଭୁଆଁ ବୁଲେଇକରି ଲୋକଙ୍କର ଭିତରେ ଗୋଟେ ଜନମତ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଏଏ ବିରୋଧରେ ସେମାନେ ଶାହିନ ବାଗରେ ଆନ୍ଦୋଳନ କରୁଛନ୍ତି, ଜାମିଆ ମିଲିଆରେ ଆନ୍ଦୋଳନ କରୁଛନ୍ତି, ଏଏମୟୁରେ ଆନ୍ଦୋଳନ କରୁଛନ୍ତି, ଜେଏନୟୁରେ ଆନ୍ଦୋଳନ କରୁଛନ୍ତି ଏବଂ ଖୋଲା ସେମାନେ ସମର୍ଥନ ଜଣାଇଛନ୍ତି। ଦେଶକୁ ବିଭାଜନ କରିବାର ବିଚାରଧାରା ରଖୁଥିବା, ଦେଶ ଦ୍ରୋହୀର ବିଚାରଧାରା ରଖୁଥିବା, ଦେଶକୁ ନଷ୍ଟ ଭ୍ରଷ୍ଟ କରିବାର ବିଚାରଧାରା ରଖୁଥିବା ଆମ ଆଦମୀ ପାର୍ଟି କୋଉଭଳି ଭାବରେ ପରାଜିତ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତୃମଣ୍ଡଳୀ 32ଟା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ଭାଇ ଭଉଣୀମାନେ ରହୁଛନ୍ତି 70 ମଧ୍ୟରୁ ଏବଂ ସବୁ ଜାଗାରେ ଯାଇକରି ଡୋର ଟୁ ଡୋର କ୍ୟାମ୍ପେନ କରିକରି ବ୍ୟକ୍ତି ୱାନ୍ ଟୁ ୱାନ୍ ଭେଟଘାଟ ହେଇକରି ଲୋକଙ୍କୁ ବୁଝଉଛନ୍ତି କୋଉ ଭଳି ନରେନ୍ଦ୍ର ମୋଦି ସବକେ ସାଥ ସବକେ ବିକାଶ ଏବଂ ସମସ୍ତଙ୍କର ବିଶ୍ୱାସ ଛିଡିବା ପାଇଁ କାର୍ଯ୍ୟ କରୁଛନ୍ତି, ଦଳ ମତ ଜାତି ବର୍ଣ୍ଣ ନିର୍ବିଶେଷରେ। ସେ ବିଷୟ, ସେଇ ପ୍ରସଙ୍ଗ ଲୋକଙ୍କୁ ଆମେ ବୁଝଉଛୁ। ଆମେ ଦେଖୁନାହୁଁ ଯେ ଗ୍ୟାସ ଚୁଲ୍ହା ଦେଲା ବେଳେ କିଏ କୋଉ ଜାତିର, କୋଉ କୋଉ ଧର୍ମର, କୋଉ କିଏ କୌଣସି ସଂସ୍କୃତି ମାନୁଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, କାହିଁକି ଆପଣଙ୍କୁ ଓଡ଼ିଆ ଭୋଟର ସମର୍ଥନ ଦେବେ? କାହିଁକି ଆପଣ ଭାବୁଛନ୍ତି ଏବଂ କେତେ ଆଶାବାଦୀ ଅଛନ୍ତି ଯେ ଓଡ଼ିଆ ଭୋଟର ଆପଣଙ୍କୁ ସମର୍ଥନ ଦେବେ?
ପାର୍ଟି, ଆମ ଆଦମୀ ପାର୍ଟି ରାଜନୀତିକ ଅସୁଆ ଭାବ ରଖିକରି ଆୟୁଷ୍ମାନ ଭାରତକୁ ଲାଗୁ କଲା ନାହିଁ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କଲା ନାହିଁ। ଗରିବ ଲୋକ ଏ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଏ ଗରିବ ଲୋକ ସୁବିଧା ସୁଯୋଗରୁ ଯେତେବେଳେ ବଞ୍ଚିତ ରହୁଛନ୍ତି, ଇଏ ଜାଣି ଶୁଣିକରି ଆମ ଆଦମୀ ପାର୍ଟି ଗରିବ ଲୋକକୁ ବଞ୍ଚିତ ରଖୁଛି। ସେଇଭଳି ରାଜନୀତିକ ସଂଗଠନ ବିରୁଦ୍ଧରେ ଆମର ଲଢେଇ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀବାସୀ ଆଶୀର୍ବାଦ ପ୍ରଦାନ କରିକିରି ପିପଲ ଇଞ୍ଜିନର ସରକାର ତିଆରି କରିବା ପାଇଁ ଯାଉଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, ସମସ୍ୟା କୋଉଠି ରହୁଛି ଯେତେବେଳେ ଅରବିନ୍ଦ ବାରମ୍ବାର କହୁଛନ୍ତି ଯେ ସିଏମ୍ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କାହିଁକି କରୁନି ଦଳ? ତେଣୁ ଆପଣଙ୍କର ବର୍ତ୍ତମାନ ସମସ୍ୟା କୋଉଠି?
ତେଣୁ ଭାରତୀୟ ଜନତା ପାର୍ଟି କାଲି ଯେତେବେଳେ ଅରବିନ୍ଦ କେଜରିୱାଲ ଚ୍ୟାଲେଞ୍ଜ ଆମେ ସ୍ୱୀକାର କଲୁ, ଆମର ରାଜ୍ୟ ସଭାପତି ସ୍ୱୀକାର କରିଛନ୍ତି। କୋଉ ଜାଗା, କୋଉ କେତେବେଳେ, କୋଉଠାରେ ସେ କଥାବାର୍ତ୍ତା ଡିସ୍କସନ କରିବା ପାଇଁ ରେଡି ଅଛନ୍ତି। ତାଙ୍କର ସାଙ୍ଗେ ଆମେ ଡିସ୍କସନ କରିବା ପାଇଁ ରେଡି ଅଛୁ। ଭାରତୀୟ ଜନତା ପାର୍ଟିର ଛୋଟିଆ କାର୍ଯ୍ୟକର୍ତ୍ତା ମଧ୍ୟ ରାଷ୍ଟ୍ରୀୟ ସଭାପତି ସାଙ୍ଗରେ ସମାନ ଭୂମିକାରେ ରହେ। ନିଜେ ମାନ୍ୟବର ପିଏମ କହିଥିଲେ, ମୁଁ ଯଦି ପିଏମ ହେଇଛି ତ ପିଏମ ମାନଙ୍କର ଆଶୀର୍ବାଦରେ, ପ୍ରାଇମେରୀ ମେମ୍ବରର ଆଶୀର୍ବାଦରେ ଜଣେ ପ୍ରାଇମେରୀ ମେମ୍ବରକୁ ମଧ୍ୟ କେଜରିୱାଲ ହରେଇ ପାରିବନି। ଚର୍ଚ୍ଚା ଆଲୋଚନାରେ ତାର ଗ୍ୟାରେଣ୍ଟି ଆମେ ଦଉଛୁ।
ଶ୍ରୀଯୁକ୍ତ ପଣ୍ଡା, ସର୍ଟଲି ଜାଣିବାକୁ ଚାହିଁବେ, କେତେ ଆଶାବାଦୀ ଆପଣ ଅଛନ୍ତି ଓଡ଼ିଆ ଭୋଟରଙ୍କୁ ଆପଣ ଆକର୍ଷିତ କରିପାରିବେ, ସେମାନଙ୍କ ସମର୍ଥନ ପାଇବେ?
ନିଶ୍ଚିତ ରୂପରେ ଆମେ ଆକର୍ଷିତ କରୁଛୁ, ସେମାନେ ଆକର୍ଷିତ ହଉଛନ୍ତି ଏବଂ ଆପଣଙ୍କର ଜନସାଧାରଣଙ୍କର ମନରେ ଏ ଯୋଉ ଶାହିନ ବାଗର ପ୍ରସଙ୍ଗ ହଉ କି ଜାମିଆ ମିଲିଆର ପ୍ରସଙ୍ଗ ହଉ କି ଆପଣଙ୍କର ଜେଏନୟୁ ର ପ୍ରସଙ୍ଗ ହଉ, ବହୁତ ପ୍ରଭାବ ଡାଲିଛି। ସେମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। 3-3 ଘଣ୍ଟା, 4-4 ଘଣ୍ଟା ଟ୍ରାଫିକ ଜାମ ରହୁଛି, ରାସ୍ତାଘାଟ ମିଳୁନାହିଁ ନିଜର ଘରକୁ ଫେରିବା ପାଇଁ। ସମସ୍ତଙ୍କର ମନରେ ଆମ ଆଦମୀ ପାର୍ଟି ବିଷୟରେ ବିତୃଷ୍ଣା ଭାବ ଜାଗ୍ରତ
ଏହି ରଣନୀତି ଏବଂ ଏହି ଷ୍ଟ୍ରାଟେଜି ନେଇକି ଆପଣ ଓଡ଼ିଆ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଆପଣଙ୍କ ମୁଦ୍ଦା ରଖୁଛନ୍ତି ଏବଂ ସେମାନଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ବିଜେପି ସାଂସଦ ବସନ୍ତ ପଣ୍ଡା ଯୋଡ଼ି ହୋଇଥିଲେ।